Welcome to Educational Life. ତ ଆଜି ଆମେ ଡିସ୍କସନ୍ କରିବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଫାର୍ଷ୍ଟ ହେଲା avian influenza virus outbreak in which city? ତ ଆଭିଆନ୍ ଇନଫ୍ଲୁଏଞ୍ଜା ଭାଇରସ୍ ଗୋଟେ ଯେଉଁଟାକି ଏବେ ସ୍ପ୍ରେଡ୍ ହେଇଥିଲା, ଆଉଟବ୍ରେକ୍ ହେଇଥିଲା, ତ ସେଇଟା କେଉଁ କଣ୍ଟ୍ରିରେ ହେଇଥିଲା ନା ଆମର କେଉଁ କଣ୍ଟ୍ରି ନା ଆମର ଚାଇନାରେ। କେଉଁଠି ନା ଚାଇନାରେ ହେଇଥିଲା। Okay, next question. Next question ହେଲା, what is deepfake? ତ ଡିଫେକ୍ କ'ଣ? ତ ଡିଫେକ୍ ହେଉଛି କ'ଣ? ଦେଖିପାରୁଥିବେ, ଅରିଜିନାଲ୍ ଅଛି ଆଉ ଗୋଟେ ଡିଫେକ୍ ଅଛି। ତ ଡିଫେକ୍ କ'ଣ ନା use of artificial images and audio put together with machine learning algorithms to spread information and replace a real person appearance, voice or both with similar artificial likeness or voices. ତ ଏଥିରେ କ'ଣ ହୁଏ ନା, ଯେଉଁ ଅଲଗା ଜଣଙ୍କର ଫଟୋକୁ ୟୁଜ୍ କରି ଅଲଗା ଜଣଙ୍କର ଫେସ୍ ସାଙ୍ଗରେ ଲଗାଯାଏ ଏବଂ ତା'ର ଭଏସ୍ ଏବଂ ଅଲଗା ଜଣଙ୍କ ଭଏସ୍ରେ ତାକୁ ମ୍ୟାଚ୍ କରିକି ସେଟାକୁ ସ୍ପ୍ରେଡ୍ କରାଯାଏ। ଓକେ, ତ ଏଟାକୁ ଡିଫେକ୍ ବୋଲି କୁହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, Agni initiative to promote by which ministry? ତ ଅଗ୍ନି ଗୋଟେ ଅଛି ଯେଉଁଟାକି କେଉଁ ମିନିଷ୍ଟ୍ରି ଦ୍ୱାରା ପ୍ରମୋଟେଡ଼ କରାଯାଉଛି ନା Central Council Research for Ayurveda Science, Ministry of AYUSH launch the Ayurveda Gyan Naipunya initiative. ତ ଅଗ୍ନିର ଫୁଲ୍ ଫର୍ମ କ'ଣ ହେଲା? ଆୟୁର୍ବେଦ ଜ୍ଞାନ ନୈପୁଣ୍ୟ ଇନିସିଏଟିଭ୍। ତ ଏଟାକୁ କିଏ ଲଞ୍ଚ କରୁଛି ନା ଆମର ମିନିଷ୍ଟ୍ରି ଅଫ୍ ଆୟୁଷ। ଓକେ, ତ ଏଇଭଳିଆ ଡାଇରେକ୍ଟ ପଚାରିବ, ଅଗ୍ନିକୁ କିଏ ଲଞ୍ଚ କରିଛି ନା ministry of AYUSH. Okay, the next question. The next question ହେଲା, Tantalum found in which river? ତ ତାନ୍ତଲମ୍ ଫାର୍ଷ୍ଟ କ'ଣ ନା ତାନ୍ତଲମ୍ ହେଉଛି ଗୋଟେ ସ୍ୟାଣ୍ଡ ଲାଇକ୍ ସବଷ୍ଟାନ୍ସ, ବାଲି ଭଳି ଦେଖାଯାଉଥିବା ଗୋଟେ ପଦାର୍ଥ। ସେଇଟା କେଉଁ ଜାଗାରେ ଦେଖାଯାଇଛି ନା ସେଇଟା ଆମର ସତଲେଜ ରିଭର ସାଇଡ଼୍ରେ ଦେଖାଯାଇଛି। Okay, then next question. Next question ଦେଲା, world's first gene therapy treatment for sickle cell disease. ତ ପ୍ରଥମ ଯେଉଁଟା ସିକଲ୍ ସେଲ୍ ଥେରାପି ପାଇଁ ଗୋଟେ ବାହାର କରିଛି ଜିନ୍ ଥେରାପି, ତ ସେଇଟା କେଉଁଠି ବାହାରିଛି ନା ଆମର ୟୁନାଇଟେଡ଼ କିଙ୍ଗଡ଼ମ୍ରେ। କେଉଁଠି ବାହାରିଛି ନା ୟୁନାଇଟେଡ଼ କିଙ୍ଗଡ଼ମ୍ରେ ଆମର ବାହାରିଛି। ଓକେ, କେଉଁଠି ନା ୟୁନାଇଟେଡ଼ କିଙ୍ଗଡ଼ମ୍ରେ ବାହାରିଛି। Then next question. Next question ଦେଲା, what is cloud seeding? ତ କ୍ଲାଉଡ୍ ସିଡ଼ିଂ କ'ଣ? ତ କ୍ଲାଉଡ୍ ସିଡ଼ିଂ କ'ଣ ନା cloud seeding is the process of spreading either dry ice or more commonly silver iodide aerosols into the upper part of clouds. ତ କ୍ଲାଉଡ୍ ସିଡ଼ିଂ କ'ଣ ନା ଯେଉଁଥିରେ ଆମର ଡ୍ରାଏ ଆଇସ୍ ମାନେ ଯେଉଁଟା ବରଫ ଯେଉଁଟା କହୁଛୁ ଆମେ କି ସିଲଭର ଆୟୋଡାଇଡ୍ ଏରୋସଲ୍ସ, ମାନେ ଅପର ପାର୍ଟରେ ଆମର ଯେଉଁ ବରଫ ଆଚ୍ଛାଦିତ ଥାଏ ଯେଉଁ ଡ୍ରାଏ ଆଇସ୍ଟା, ତ ସେଇଟା କ'ଣ ନା କ୍ଲାଉଡ଼୍ ଭଳିଆ ତିଆରି କରିଥାଏ। ତାପରେ ଯେତେବେଳେ ସେ ପ୍ରେସିପିଟେସନ୍ ହୁଏ ବା ଯେତେବେଳେ ଗରମ ହୋଇଯାଏ, ସେତେବେଳେ ସେ କ'ଣ ରେନ୍ ହିସାବରେ ସେ ଆମର ପଡ଼ିଥାଏ। ଓକେ, ବୁଝିପାରିଲେ? Then next question, India's first satellite base gigabyte internet service. ତ what is India's first satellite base gigabyte internet service? ତ ଇଣ୍ଡିଆର ପ୍ରଥମ satellite base gigabyte internet service କେଉଁଟା ନା କ'ଣ ଆମର ରିଲାଏନ୍ସ ଜିଓ ପ୍ରୋଭାଇଡ଼ କରିଛି। କେଉଁଟା ନା ରିଲାଏନ୍ସ ଜିଓ, ଯେଉଁଟାକି first satellite base gigabyte internet service. Okay, then next question. Next question ଦେଲା, India has build the world's first portable disaster hospital called. ତ ଇଣ୍ଡିଆର ପ୍ରଥମ ଯେଉଁଟା ପୋର୍ଟେବୁଲ୍ ହସ୍ପିଟାଲ କରାଯାଇଛି ଡିଜାଷ୍ଟର ପାଇଁ, ତ ସେଇଟା କ'ଣ ନା ଆମର ହେଲା ଆରୋଗ୍ୟ ମୈତ୍ରୀ କ୍ୟୁବ୍। ତ ଆରୋଗ୍ୟ ମୈତ୍ରୀ କ୍ୟୁବ୍ ଯେଉଁଟାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମର କରାଯାଇଛି ହସ୍ପିଟାଲଟା, ପୋର୍ଟେବୁଲ୍ ହସ୍ପିଟାଲ କରାଯାଇଛି, ସେଇଟା କ'ଣ ନା ଆରୋଗ୍ୟ ମୈତ୍ରୀ cube. Okay, then next question, where is India's first AI school opened? ତ ଇଣ୍ଡିଆର ପ୍ରଥମ AI school କେଉଁଠି ଓପନ୍ କରାଯାଇଛି? କେଉଁଠି ଓପନ୍ କରାଯାଇଛି ନା ଆମର କେରଳାରେ। କେଉଁଠି ନା କେରଳାରେ। କେଉଁଠି ନା କେରଳାରେ। Okay, next question. Next question ଦେଲା, which is the first mission to explore ocean? ତ କେଉଁଟା ପ୍ରଥମ ମିଶନ ଯେଉଁଟାକି ଓସେନ୍କୁ ଏକ୍ସପ୍ଲୋର କରିହେବ? ତ କେଉଁ ମିଶନଟା ସେଇଟା ନା ସମୁଦ୍ରୟାନ ମିଶନ। କ'ଣ ନା ସମୁଦ୍ରୟାନ mission. Okay, next question. Next question ଦେଲା, what is Lunar Polar Exploration Mission, LUPEX? ତ ଯେଉଁଟା ଲୁପେକ୍ସ ବା ଲୁନାର ପୋଲାର ଏକ୍ସପ୍ଲୋରେସନ୍, ସେଇଟା କ'ଣ ନା LUPEX will use a rover and lander to study possibility of establishing a base on the moon. ତ ଏଇଟା କ'ଣ କରେ ନା ଆମର ଯେଉଁ ମୁନ୍ର ଅବସ୍ଥା ବିଷୟରେ, ପାଣିପାଗ ବିଷୟରେ ତ ସମ୍ପର୍କୀୟ ତଥ୍ୟ ଧାରଣା ଦେଇଥାଏ। ତ ଏଇଟା ଆମର ଜାପାନ ଆଉ ଇଣ୍ଡିଆର ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ଏଇଟା ହେଇଛି। ଇସ୍ରୋ ଆଉ ଜାକ୍ସା ଏ ଦୁଇଟାଙ୍କର ଉଦ୍ୟମରେ ହେଇଛି ଏଇଟା। କ'ଣ? ଲୁପେକ୍ସ। Okay, then next question, who is the first humanoid, world's first humanoid? Who is the first world's humanoid? ତ ପ୍ରଥମ ହ୍ୟୁମାନଏଡ୍ କିଏ?
ନା ଆମର ଦେଖିପାରୁଥିବେ ପାଇବଟ୍, ଇଏ ହେଉଛି ପାଇବଟ୍। ପାଇବଟ୍ କ'ଣ? ଆମର ରୋବୋଟ୍ ପ୍ଲସ୍ ପାଇଲଟ୍ କୁହନ୍ତି ପାଇବଟ୍। ତ ଇଏ ପାଇବଟ୍ କେଉଁଠି ହେଲା? ରୋବୋଟ୍, ଏଇଟା ଗୋଟେ ରୋବୋଟ୍ ଅଛି ଯେଉଁଟାକି ପାଇଲଟ୍କୁ କ୍ୟାରି କରୁଛି ବା ପାଇଲଟ୍କୁ ଚଳାଉଛି ମଣିଷ ଭଳିଆ, ମଣିଷଠୁ ବି ଭଲ ଭାବରେ ଚଲାଇ ପାରୁଛି। ତ ଫାର୍ଷ୍ଟ ହ୍ୟୁମାନଏଡ଼ କିଏ ହେଲା ନା ପାଇବଟ୍। Then what is Calypso mission? ତ କାଲିପ୍ସୋ ମିଶନ କ'ଣଟା? ତ କାଲିପ୍ସୋ ମିଶନ କ'ଣ ନା ତ NASA has announced the conclusion of its Calypso cloud. ତ କାଲିପ୍ସୋର ଫୁଲ୍ ଫର୍ମ କ'ଣ ହେଲା? Cloud Aerosol Lidar and Infrared Pathfinder Satellite Observations. Okay, ତ କାଲିପ୍ସୋ କ'ଣ କରେ ନା ଏଇଟା ଆନାଲାଇଜ୍ କରେ climate, weather and air quality. ତ କ୍ଲାଇମେଟ୍ ଆମର କେମିତି ଅଛି, ୱେଦର କେମିତି ଅଛି ଆଣ୍ଡ ଏୟାରର କ୍ୱାଲିଟି କିଭଳି ଅଛି। ତ କାଲିପ୍ସୋ ଏଗୁଡ଼ାକୁ ସବୁ କ'ଣ ଆନାଲାଇଜ୍ କରେ। Okay, then next question, what is Yard 12706? ତ what is Yard 12706 Imphal? ଏଇଟା କ'ଣ? ତ ଏଇଟା କ'ଣ ନା ଆମର ତ ମାଜାଗନ୍ ତ Docks Ship Builders Limited deliver the third stealth destroyer project. ତ Yard 12706 is a କ'ଣ ନା ଷ୍ଟିଲ୍ଥ ଡେଷ୍ଟ୍ରୟର ପ୍ରୋଜେକ୍ଟ। ତ ଏଇଟା ଗୋଟେ ଡେଷ୍ଟ୍ରୟର ପ୍ରୋଜେକ୍ଟଟା, ମିସାଇଲ୍, ଯେଉଁଟାକି ଇଣ୍ଡିଆନ୍ ନେଭିକୁ ଦିଆଯାଇଛି। ଓକେ, ମାଜାଗନ୍ ଡକ୍ସ ସିପ୍ ବିଲ୍ଡର ଲିମିଟେଡ୍ ଦ୍ୱାରା କାହାକୁ ଦେଇଛି ନା ଇଣ୍ଡିଆନ୍ ନେଭିକୁ ଦେଇଛି। ତ ଏଇଟା ଗୋଟେ କ'ଣ ନା ଡେଷ୍ଟ୍ରୟର, ୟାର୍ଡ 12706 ଗୋଟେ ଡେଷ୍ଟ୍ରୟରଟା। Then what is world smallest flowering plant? ତ ୱାର୍ଲଡର ସ୍ମଲେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ କେଉଁଟା ନା ଏଇଟା ଦେଖୁଥିବେ ୱାଟର ମିଲ୍। ୱାଟର ମିଲ୍ ଏଇଟା ହେଉଛି। ତ world smallest flowering plant ହେଉଛି କିଏ ନା water mill. Okay, next question ହେଲା, ତ ସେତିକିରେ କ୍ୱେଶ୍ଚିନ୍ ସରିଲା। ତ ହୋପ୍ କରୁଛି ଆପଣ ସମସ୍ତେ ପସନ୍ଦ କରିଥିବେ ଭିଡ଼ିଓଟିକୁ। ଯଦି ବି ପସନ୍ଦ କରିଥିବେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Okay, thank you,